ବାହାରକୁ ଏସି କୋଚ୍ ବସ୍ ପରି ଚହଟ ଚିକଣ ଦେଖାଯାଉଥିବା ବେଳେ ସେ ବସ୍ ଭିତରେ ଚାଲିଥିଲା ଦୁଇ ନମ୍ବରୀ ବେପାର। ନା ବସ୍ ଭିତରେ କୌଣସି ଯାତ୍ରୀ ଅଛନ୍ତି, ନା ବସ୍ ଭିତରେ କୌଣସି ସିଟ୍ ଅଛି। କିନ୍ତୁ ମଝି ରାସ୍ତାରେ ଖୁଲମ ଖୁଲା ବସ୍ ଚାଲୁଥିବା ବେଳେ ସେଇ ବସ୍ରେ ଲୁଚା ଛପା ଭାବରେ ଚାଲୁଛି ଏମିତି ଅନୈତିକ କାମ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ବସ୍ ଉପରେ। ଏସି କୋଚ୍ର ଏହି ବସ୍ ଉପରେ ଶନିଦେବ ବୋଲି ଲେଖା ହେଇଥିବା ବେଳେ ବସ୍କୁ ଦେଖିଲେ ମନେ ହେଉଛି ସତେ ଯେମିତି ଏ ବସ୍ ଉପରେ ଶନିଦେବଙ୍କର ଦୃଷ୍ଟି ପଡ଼ିଯାଇଛି। ଆଉ ସେଇଥିପାଇଁ ଉପରକୁ ଚହଟ ଚିକଣ ଦେଖାଯାଉଥିବା ଏ ବସ୍ ଭିତରେ ଚାଲିଥିବା ସବୁ ଦୁଇ ନମ୍ବରୀ କାମ ଏବେ ସାମ୍ନାକୁ ଚାଲି ଆସିଛି। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱରରୁ କଲିକତା ଯାଉଥିବା ବେଳେ ଏକ ବୋଲେରୋ ସହିତ ଧକ୍କା ହେବା ପରେ ତାର ସବୁ ସତ ଲୋକଙ୍କ ଆଗରେ ପ୍ରମାଣ ହୋଇଯାଇଛି। ତେବେ ଏ ବସ୍ଟି ଦେଖିବା ପାଇଁ ଧଳା ଏବଂ ନୀଳ ରଙ୍ଗର ଦେଖାଯାଉଥିବା ବେଳେ ଏ ବସ୍ରେ ରହିଥିବା ସବୁ ଝରକାରେ ଏକ ନୀଳ ରଙ୍ଗର ପରଦା ଝୁଲା ଯାଇଥିଲା, ଯେଉଁ ପରଦା ଏବେ ଲାଲ ରକ୍ତରେ ଭିଜି ଯାଇଛି। ଏପଟେ ଯାତ୍ରୀବାହୀ ବସ୍ ହୋଇଥିବା ବେଳେ ଡ୍ରାଇଭର ଏବଂ ହେଲ୍ପରଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଲୋକ ବସିବା ପାଇଁ ଗୋଟିଏ ବି ସିଟ୍ର ଦେଖା ଦର୍ଶନ ନାହିଁ। କେବଳ ସେତିକି ନୁହେଁ, ବସ୍ ଭିତରେ ଲାଗିଥିବା ରକ୍ତ ଛିଟା ଏବଂ ଗୋବରର ଗନ୍ଧ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଛି, ଯାହାକୁ ନେଇ ଯେ କେହି ବି ଚିନ୍ତାରେ ପଡ଼ିଯାଇପାରେ। ତେବେ ଏ ବସ୍କୁ ଦେଖିଲେ ଯେ କେହି ବି ଭାବିବ ଏ ବସ୍ ଭିତରେ କୌଣସି ଅନୈତିକ କାର୍ଯ୍ୟ ଚାଲୁଥିଲା ବୋଲି। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଚିକଣିଆ ବସ୍ ଭିତରେ କୁଆଡ଼େ ଗୋରୁ ଚାଲାଣ ହେଉଥିଲା। ତେବେ ଏ ବେପାର କେବେଠୁ ଆରମ୍ଭ ହୋଇଛି ତାର କୌଣସି ଖବର ମିଳିପାରିନଥିବା ବେଳେ ଏ ବସ୍ ଏକ ବୋଲେରୋ ସହିତ ଧକ୍କା ହେବା ପରେ ଏହାର ସବୁ ସତ ସାମ୍ନାକୁ ଚାଲିଆସିଛି। ତେବେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନେଉଳପୁରଠାରେ ଘଟିଥିବା ଦୁର୍ଘଟଣା ପରେ ଏହି ବସ୍ ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାଜପୁର ଧର୍ମଶାଳାରୁ ରାତିଲକ ମହାନ୍ତିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.